ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉଜ୍ଜୟୀ ବ୍ରିଦିଂ ଏବଂ ତା ସହିତ ଭସ୍ତ୍ରିକା କରିବାର କାହିଁକି ଆବଶ୍ୟକତା ରହିଛି ଯଦି ଆପଣଙ୍କର ଏସିଡିଟି ସମସ୍ୟା ଅଛି, ସେ ବିଷୟରେ ଗୁରୁଜୀ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଥିଲେ। ଆଜି ଜାଣିବା ରୋଗକୁ ନେଇ କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଦୁଇଟି କଥା ଆମକୁ ବୁଝାଉଥିଲେ, ଉଜ୍ଜୟୀ ବ୍ରିଦିଂ ବିଷୟରେ ବୁଝାଉଥିଲେ, ପୁଣି ଭସ୍ତ୍ରିକା କ୍ରିୟା ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଏସବୁ କ୍ରିୟାକୁ କରିବା ଉଚିତ ବୋଲି, ଆମେ ଭସ୍ତ୍ରିକା କଥା ହେଉଥିଲେ, ଯେଉଁଥିରେ ତାର କାରଣ କେବଳ ଯେ ବାୟୁର ସଂଯୋଗ ଅଗ୍ନିକୁ ପ୍ରଜ୍ୱଳିତ କରିବା ପାଇଁ ତା ନୁହେଁ, ତା ସହିତ ମଧ୍ୟ ତାର ଆହୁରି କାମ ଅଛି। ଯେମିତି ଆମେ କହୁ ଯେ ହଠାତ୍ ଯଦି ଥଣ୍ଡା ହେଇଯାଏ ଶରୀର, ତାହେଲେ ଆମେ ପଞ୍ଜରା ପାଖରେ ଦେଖୁ ବା ଲଙ୍ଗସର ଉପରେ ଦେଖୁ, ବା ପଞ୍ଜରାରେ ଯଦି ଆଜିକାଲି କାହାକୁ କାଶ ବହୁତ ଦିନ ଧରି ହୁଏ, କଫ ବହୁତ ଦିନ ଧରି ବାହାରେ, ତାହେଲେ ଆମେ ଚିକିତ୍ସା କ୍ଷେତ୍ରରେ ଦେଖୁ ଆମର ଚେଷ୍ଟ ଏକ୍ସରେ କରାଯାଏ। ତ ସେ ଚେଷ୍ଟ ଏକ୍ସରେରେ କ'ଣ ଦେଖାଯାଏ ନା, ରିବକେଜ୍ ଭିତରେ ବା ପଞ୍ଜରା ହାଡ଼ ଯେଉଁ ଅଛି, ସେ ହାଡ଼ ସନ୍ଧିରେ କଫ ଜମିକି ରହୁଛି ନା ନାହିଁ, ବା କୌଣସି ପ୍ରକାର ବାହ୍ୟ ପଦାର୍ଥର ସେଠି ଡିପୋଜିସନ୍ ଅଛି ନା ନାହିଁ, ଯାହାକୁ ପୁରା କାଳର ଯେଉଁମାନେ ସମାଜ ବିଜ୍ଞାନୀ, ଚିକିତ୍ସା ବିଜ୍ଞାନୀ, ସେମାନଙ୍କର ମତ ଅନୁସାରେ ସେ ଦେଖିଲେ ମଣିଷ ଶରୀର ଭିତରେ ସବୁଠୁ ଶୀଘ୍ର କେଉଁ ଅଙ୍ଗ ଶିଥିଳ ହେଇଯାଏ। ଯଦି ତାପମାତ୍ରାର କଥା ପଡ଼େ, ଖୁବ୍ ଶୀଘ୍ର ଯେଉଁ ଆମେ କହୁଛେ ଇନଟେକ୍ କାପାସିଟି ଅଫ୍ ଟେମ୍ପରେଚର ବା ଉଷ୍ମତାକୁ ଧରି ରଖିବାର ଯେଉଁ କ୍ଷମତା ସବୁଠୁ କମ୍ ହେଉଛି ମଣିଷର ପଞ୍ଜରାରେ। ତ ସେ ପଞ୍ଜରା ଶିଥିଳ ହେଇଯାଏ, ବା ଯଦି ପଞ୍ଜରା ଶିଥିଳ ହୁଏ ତାହେଲେ ଉଷ୍ମତା ଧରି ରଖିବା ଶରୀର ଭିତରେ କଷ୍ଟକର ହେଇପଡ଼େ। ଯେତେବେଳେ ଆମେ ଭସ୍ତ୍ରିକା କରୁଛେ, ସେତେବେଳେ ଆମେ ଦୀର୍ଘ ଶ୍ୱାସ, ଆମ ଅଜାଣତରେ ଆମର ଶ୍ୱାସକ୍ରିୟା ଦୀର୍ଘ ହେଇଯାଏ। Deep breath inhale and deep breath out. ତ ଆମେ ଯେତେବେଳେ ଦୀର୍ଘ ଶ୍ୱାସ ଗ୍ରହଣ କରୁ, ସେ ଶ୍ୱାସ କେଉଁଠି ଯାଏ ନା ରିବକେଜ୍ ବା ମେରୁ ହାଡ଼ ଭିତର ଦେଇ, ଯେଉଁ ଆମର ପଞ୍ଜରା ହାଡ଼ ଦେଇକି ସେ ପବନ ଗତି କରେ। ଏବଂ ପଞ୍ଜରା ଭିତରେ ଯେଉଁମାନେ ପଞ୍ଜରା ଭିତରେ ଉଷ୍ମତା ରକ୍ଷା କରିବାର ବାଧକ ସୃଷ୍ଟି କରନ୍ତି, ସେ ଆବର୍ଜନା ଗୁଡ଼ିକ ବାହାରି ହେଇଯାଏ ବା ଧୋଇ ହେଇଯାଏ, ବା ସେ ଯେମିତି ଆମେ କହୁ ଯେ କଫ ହେଇକି ବାହାରିବା, ସେମିତି ସେ କଫ ଗୁଡ଼ିକ ବାହାରିଯାଏ। ଯଦି କଫ ପ୍ରବୃତ୍ତି ଆମ ଶରୀରରେ ନ ରୁହେ, ତାହେଲେ ଆମ ଶରୀରରେ ଉଷ୍ମତା ରକ୍ଷା କରିବା ପାଇଁ ଶରୀର ସକ୍ଷମ ହୁଏ। ତେଣୁ ଯେଉଁମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ କଥା ଚିନ୍ତା କରୁଛନ୍ତି ଏବଂ ଯୋଗର କଥା ଚିନ୍ତା କରୁଛନ୍ତି ଯେ ଯୋଗରେ କେମିତି ଆରୋଗ୍ୟ ହେବେ, ଏ ସବୁଗୁଡ଼ିକୁ ଏକା ସାଙ୍ଗରେ ଅଭ୍ୟାସ କରିବା ଉଚିତ। ନୁହେଁ ଯେ ଗୋଟେ କ୍ରିୟା କରିଦେବା ଆଉ ଦୁଇଟା କ୍ରିୟା କରିବା ନାହିଁ, ସେମିତି ନୁହେଁ। ଯେତେ ଗୁଡ଼ିଏ କ୍ରିୟା କଥା ଆମେ କହୁଛେ, ପ୍ରତ୍ୟେକ କ୍ରିୟାକୁ କରିବା ନିହାତି ଦରକାର। ତାପର କ୍ରିୟା ଆସୁଛି ଯେ ନାଡ଼ି ଶୋଧନ। ଆମେ ଜାଣିଲେ ଯେ ଶରୀରରେ ଆମର ଯେଉଁ ପେଟରେ ଭିତରେ ରୋଗ କାହିଁକି ଦେଖାଦିଏ ନା, ଯଦି ସଠିକ ଭାବରେ ମଳ ତ୍ୟାଗ ନ ହୁଏ। ଏବଂ ମଳ ତ୍ୟାଗ କରିବା ପାଇଁ ଶକ୍ତି କେଉଁଠୁ ଆସେ? ଯେ ମଳ ତ୍ୟାଗ କରିବା ପାଇଁ ଶକ୍ତି ଯୋଗେଇଥାଏ କିଏ ନା ପ୍ରତ୍ୟେକ ନାଡ଼ି। ଯଦି ନାଡ଼ି ସ୍ୱୟଂକ୍ରିୟ ନ ହୁଅନ୍ତି, ତାହେଲେ ସଠିକ ଭାବରେ ମଳତ୍ୟାଗ ହେବ ନାହିଁ। ମୂତ୍ର ହଉ, ମଳ ହଉ ବା ଶରୀରର ଭିତରୁ ଝାଳ ହଉ, ସବୁତକ ନିର୍ଗତ ହେବା ପାଇଁ ସ୍ନାୟୁର ବା ନଳୀ ଗୁଡ଼ିକର ଆବଶ୍ୟକତା ଅଛି ବା ନାଡ଼ି ଗୁଡ଼ିକର ଆବଶ୍ୟକତା ଅଛି। ତ ସେ ନାଡ଼ି ଯଦି ସକ୍ରିୟ ନ ହୁଏ, ନାଡ଼ି ଯଦି ଶକ୍ତିଶାଳୀ ନ ହୁଏ, ତାହେଲେ ଶରୀରରୁ ମଳତ୍ୟାଗ ହେଇପାରିବ ନାହିଁ। ଏବଂ ମଳ ଯଦି ଜମି ରୁହେ ଲାର୍ଜ ଇଣ୍ଟେଷ୍ଟାଇନରେ, ତ ଅନେକ ଗୁଡ଼ିଏ ବାଷ୍ପ, ଅନେକ ଗୁଡ଼ିଏ ଏମିତି ପଦାର୍ଥ ସୃଷ୍ଟି ହୁଏ ଯାହା ଶରୀରକୁ ଶିଥିଳ କରିଦିଏ। କିନ୍ତୁ ବହୁତ ସମୟରେ ହୁଏ ଆମୋନିଆ ଗ୍ୟାସ୍ ମଧ୍ୟ ନିର୍ଗତ ହୁଏ, ଯେଉଁଥିରେ ଆମେ ଡ୍ରାଉସି ଫିଲ୍ କରୁ ଯେତେବେଳେ ଲାର୍ଜ ଇଣ୍ଟେଷ୍ଟାଇନ୍ ସଫା ନ ହୁଏ। ଶେଷରେ ଖାଦ୍ୟ ପଦାର୍ଥ ରହିବାର ଜାଗା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହତ୍ ଅନ୍ତତନ୍ତ୍ର। ତ ସେଠି ଯେତେବେଳେ ଖାଦ୍ୟ ରୁହେ, ସେଠି ତରଳ ଅବସ୍ଥାରେ ଥାଏ ଏବଂ ସେ ତରଳ ଅବସ୍ଥାରେ ଥିବା ସମୟରେ ଯଦି ଶିଥିଳତା ଆସିଯାଏ, ତାହେଲେ ସେଠି ମଳ କଠିନ ହେଇଯାଏ, ତ ମଳ ନିର୍ଗତ ହେଇପାରିବ ନାହିଁ। ସେଠି ଖାଦ୍ୟକୁ ତରଳ ଅବସ୍ଥା ରଖିବା ପାଇଁ ଉଷ୍ମତାର ଆବଶ୍ୟକତା ଅଛି ଏବଂ ତାକୁ ତଳକୁ କଲନକୁ ଠେଲିକି ପହଞ୍ଚେଇବା ପାଇଁ ନାଡ଼ି ଗୁଡ଼ିକ ଭିତରେ ଶକ୍ତି ଆସିବା ଦରକାର, ଯେଉଁଥିପାଇଁ ଦ୍ୱିତୀୟ କ୍ରିୟା କରାଗଲା ବା ଯେଉଁ ଆମେ କ୍ରିୟା କଥା କହୁଛେ, କ୍ରିୟାରେ ଆସିଲା ନାଡ଼ି ଶୋଧନ କ୍ରିୟା। ନାଡ଼ି ଶୋଧନ କ୍ରିୟା ପ୍ରାୟତଃ ଆମେ ଯେତେବେଳେ ଏ ଅଭ୍ୟାସ କରୁ, ଦୁଇ ତିନିଟି ପ୍ରାଣାୟାମ ବା ଦୁଇ ତିନି ପ୍ରକାର ଆମେ ଅଭ୍ୟାସ କରିଥାଉ। ପ୍ରଥମ ପ୍ରକ୍ରିୟା ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ, ବା ଆମେ ଯେଉଁ ପୁଡ଼ାରେ ଯଦି ଡାହାଣ ପୁଡ଼ାରେ ଶ୍ୱାସ ନେଇଛେ, ଡାହାଣ ପୁଡ଼ାରେ ନିଶ୍ୱାସ ଛାଡ଼ିବା ଦରକାର ଏବଂ ଆସ୍ତେ ଆସ୍ତେ ତାର ଗତି ବୃଦ୍ଧି ହେବା ଦରକାର। ଯେମିତି ଆମେ ସାଧାରଣ ଶ୍ୱାସକ୍ରିୟା କରୁଛେ ସେମିତି ନ କରି ଆସ୍ତେ ଆସ୍ତେ ଶୀଘ୍ର ଶୀଘ୍ର କରିବା। ଯେତେ ଗଭୀରତମ ପ୍ରଦେଶକୁ ଶ୍ୱାସ ନେଇପାରିବା ଏବଂ ଯେତେବେଳେ ଛାଡ଼ୁଛେ ଖୁବ୍ ଶୀଘ୍ର ଛାଡ଼ିବା ପାଇଁ ଚେଷ୍ଟା କରିବା। ଯଦି ଡାହାଣ ପୁଡ଼ାରେ ନେଉଛେ, ଡାହାଣ ପୁଡ଼ାରେ ଛାଡ଼ିବା, ବାଁ ପୁଡ଼ାରେ ନେଉଛେ, ବାଁ ପୁଡ଼ାରେ ଛାଡ଼ିବା। ଯେତେବେଳେ ବାମ ପକ୍ଷେ ଶ୍ୱାସ ନେଉଛେ, ବାମ ପାଖରେ ଛାଡ଼ୁଛେ, ତାକୁ ଆମେ କହୁଛେ ଚନ୍ଦ୍ରଭେଦୀ। ଯେତେବେଳେ ଡାହାଣ ପାଖରେ ନେଇ ଡାହାଣ ପାଖରେ ଛାଡ଼ୁଛେ, ତାକୁ ଆମେ କହୁଛେ ସୂର୍ଯ୍ୟଭେଦୀ। ତ ଯେତେବେଳେ ଚନ୍ଦ୍ରଭେଦୀ ଏବଂ ସୂର୍ଯ୍ୟଭେଦୀର ପ୍ରାଣାୟାମ କରୁଛେ, ସେତେବେଳେ କେବଳ ଯେ ଆମର ଶ୍ୱାସନଳୀ ନୁହେଁ, ଶରୀରରେ ଥିବା ସମସ୍ତ ନାଡ଼ୀକୁ ଆମେ ସଶକ୍ତିକରଣ କରୁଛେ। ଏବଂ ଯେତେବେଳେ ନାଡ଼ୀ ଗୁଡ଼ିକ ଦୃଢ଼ ହେଇଯାଉଛନ୍ତି, ସେତେବେଳେ ମଳ ତ୍ୟାଗ କରିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତି ଆମ ମାଂସପେଶୀଠୁ ଆରମ୍ଭ କରି ଶରୀରର ପ୍ରତ୍ୟେକ ନାଡ଼ୀ ପାଖରେ ରହୁଛି, ଯେଉଁଥିପାଇଁ ମଳତ୍ୟାଗ ସୁରୁଖୁରୁରେ ହେଇଯାଉଛି। ତେଣୁ ମଳତ୍ୟାଗ କରିବା ପାଇଁ ପାଚନ କ୍ରିୟାରେ ଗୋଟେ ମୁଖ୍ୟ ଅଙ୍ଗ। ଯଦି ମଳ ସଠିକ୍ ତ୍ୟାଗ ନ ହେଉଛି, ତାହେଲେ ପାଚନ କ୍ରିୟା ସଠିକ୍ ହେବ ନାହିଁ। ତେଣୁ ଯୋଗ କ୍ରିୟାରେ ଆମେ ଆଣିଲେ ନାଡ଼ି ଶୋଧନ କଥା। କେବଳ ଯେ ଗୋଟିଏ ରୋଗ ଯେ ପେଟକୁ ଠିକ୍ କରିବ ତା ନୁହେଁ, ପେଟ ପାଇଁ ଯେଉଁ ଆନୁଷଙ୍ଗିକ ରୋଗ ଗୁଡ଼ିକ ସୃଷ୍ଟି ହୁଏ, ଯେମିତି ଗ୍ୟାସ୍ ହେଲେ ମୁଣ୍ଡ ବୁଲେଇବା, ନିଦ ନିଦ ଲାଗିବା, ଅନେକ ସମୟରେ ଅଣ୍ଟାରେ ଯନ୍ତ୍ରଣା ହେବା, ପିଠିରେ ଯନ୍ତ୍ରଣା ହେବା, ପଲ୍ପିଟେସନ୍ ବଢ଼ିଯିବା, ପାଟି ଶୁଖିଯିବା, ଓଠ ଶୁଖିଯିବା, ବହୁତ ସମୟରେ ଡିପ୍ରେସନକୁ ପଳାଇବା, ଇଏ ଯେତେ ପ୍ରକାର ରୋଗ ଅଛି, ଏସବୁ ରୋଗରୁ ମଧ୍ୟ ମୁକ୍ତି ପାଇବା ପାଇଁ ନାଡ଼ି ଶୋଧନ କ୍ରିୟାର ଆବଶ୍ୟକତା ଅଛି। ବଡ଼ ସହଜ ଏବଂ ସରଳ ପ୍ରକ୍ରିୟା। ଆସନ ସ୍ଥିର କରିବା ଦରକାର, ଯେକୌଣସି ଗୋଟିଏ ଆସନରେ ଅଭ୍ୟାସ କରିବା ଉଚିତ। ଏବଂ ଦ୍ୱିତୀୟ ପ୍ରକ୍ରିୟା ଯାହା ଆମେ ନାଡ଼ି ଶୋଧନ କଥା ଚର୍ଚ୍ଚା କରୁଥିଲେ, ଦ୍ୱିତୀୟ ପ୍ରକାର ଶୋଧନ ନାଡ଼ି ଶୋଧନର କ୍ରିୟା, ଉଭୟ ପୁଡ଼ାରେ ଆମେ ଶ୍ୱାସ ଗ୍ରହଣ କରିବା ଏବଂ ଯେତେବେଳେ ଛାଡ଼ିବା ଗୋଟେ ଶବ୍ଦ ସହ ପାଟି ପଟେ ଶ୍ୱାସକୁ ଛାଡ଼ିବା, ଯାହାକୁ ଆମେ ସିଂହମୁଖୀ ପ୍ରାଣାୟାମ ମଧ୍ୟ କହୁ। ଏ ଉଭୟ କ୍ରିୟା ଯଦି ଜଣେ କରେ ବା ଯଦି ଉଭୟ କ୍ରିୟା ନ କରିପାରିଲେ କେବଳ ଚନ୍ଦ୍ରଭେଦୀ ଏବଂ ସୂର୍ଯ୍ୟଭେଦୀ କ୍ରିୟା ଜଣେ ଯଦି ଅଭ୍ୟାସ କରନ୍ତି, ତାହେଲେ ଯେଉଁ ଶରୀର ଭିତରେ ପାଚନ କରିବାର ଯେଉଁ ପ୍ରକ୍ରିୟା ଅଛି ବା ଯାହାକୁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ କହୁଛେ, ସମ୍ପୂର୍ଣ୍ଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ସକ୍ରିୟ ରଖିବା ପାଇଁ ଖୁବ୍ ଭଲ ଭାବରେ ସାହାଯ୍ୟ କରିବ। ଆଉ ପାଚନରେ ସିଧାସଳଖ କୌଣସି ପ୍ରଭାବ ନାହିଁ। ଯାହା ଆମେ ଚର୍ଚ୍ଚା କରୁଥିଲେ, ଗୋଟେ ଶତ୍ରୁକୁ ଚାରିପକ୍ଷରୁ ଆକ୍ରମଣ କରିବା ଉଚିତ ବା ମୂଳ ଉତ୍ପାଟନ କରିବା ପାଇଁ ସେ ରୋଗ ଯେଉଁଠି ଦେଖାଦେଉଛି ତା ଚତୁଃପାର୍ଶ୍ୱରେ ଆଉ କିଏ କିଏ ତା ପାଇଁ ଦାୟୀ ବା ଆଉ କିଏ କିଏ ଚିକିତ୍ସକ ହେଇପାରିବେ, ସେ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଚିକିତ୍ସା ପଦ୍ଧତିରେ ସାମିଲ କରିବା ଦରକାର। ସେଇ ନ୍ୟାୟରେ ଯେତେବେଳେ ଆମେ ନାଡ଼ି ଶୋଧନ କ୍ରିୟା ବା ନାଡ଼ି ଶୋଧନ ପ୍ରକ୍ରିୟାକୁ ଆସୁଛେ, ସେତେବେଳେ ଆମର small intestine, large intestine, colon ଏ ସବୁକୁ ସଫା କରିବାର ଶକ୍ତି ଏମାନଙ୍କ ପାଖରେ ଆସିଯାଉଛି ବା ଏମାନେ ସେତିକି ଦୃଢ଼ ହେଇପାରୁଛନ୍ତି, ଶରୀର ଭିତରେ ଥିବା ସମ୍ପୂର୍ଣ୍ଣ ମଳକୁ ତ୍ୟାଗ କରିବା ପାଇଁ। ତ ଯାହା ଆମେ ଚର୍ଚ୍ଚା କରୁଛେ ଯେ ଯୋଗର ପ୍ରକ୍ରିୟା ବା କ'ଣ କ'ଣ ଯୋଗ କରିବା ଦରକାର, କପାଳଭାତିର ଆବଶ୍ୟକତା ଅଛି ଉଷ୍ମତା ବୃଦ୍ଧି କରିବା ପାଇଁ, ଭତ୍ସିକାର ଆବଶ୍ୟକତା ଅଛି ପବନର ବେଗ ଯୋଗେଇ ଦେବା ପାଇଁ, ଉଜ୍ଜୟୀ କ୍ରିୟାର ଆବଶ୍ୟକତା ଅଛି। ମଣିଷ ଶରୀର ଭିତରେ ଯେଉଁ ରସାୟନ କ୍ଷରିତ ହେଉଛି, ଯେଉଁ ରସାୟନ ଆସୁଛି, ସେ ରସାୟନ ସଠିକ୍ ହେବା ଦରକାର ବା ପାଚନ କରିବା ପାଇଁ ଯେଉଁ ରସାୟନର ଆବଶ୍ୟକତା ଅଛି, ଯେତିକି ଅନୁପାତରେ ଆବଶ୍ୟକତା ଅଛି ସେତିକି ପହଞ୍ଚିବା ଦରକାର। ଏବଂ ଏସବୁ ପରେ ମଳତ୍ୟାଗର ମଧ୍ୟ ଆବଶ୍ୟକତା ଅଛି ବା ପେଟ ଖାଲି ହେବାର ମଧ୍ୟ ଆବଶ୍ୟକତା ଅଛି। କାରଣ ଯଦି ଖାଲି ନ ହୁଏ, ଅନେକ ଗୁଡ଼ିଏ ବିଷ ବାଷ୍ପ ସେଠରୁ ସୃଷ୍ଟି ହୁଏ ଏବଂ ସେ ବିଷ ବାଷ୍ପର ପ୍ରଭାବରେ ଆହୁରି ଅନେକ ରୋଗ ଅଛି ଯାହା ଶରୀର ଭିତରେ ସୃଷ୍ଟି ହେବ। ତେଣୁ ନାଡ଼ି ଶୋଧନ କ୍ରିୟା, ଏ କ୍ରିୟା ସହିତ ନାଡ଼ି ଶୋଧନ କ୍ରିୟାର ମଧ୍ୟ ଆବଶ୍ୟକତା ରହିଛି।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ଶାଳପଦାରୁ, ଚିଠିକୁ ଲେଖିଛନ୍ତି ମଞ୍ଜୁଳା ବିଶ୍ୱାଳ। ସେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ଆପଣ ଅମ୍ଳ ଓ ଆଥରାଇଟିସ୍ ଚିକିତ୍ସା ପାଇଁ ପିପଳି 1 ଭାଗ ଓ ଗୁଡ଼ 2 ଭାଗ ମିଶାଇ ଖାଇବାକୁ କହିଥିଲେ, କେଉଁ ଅନୁପାତରେ ବୟସ୍କ ଓ ପିଲାମାନଙ୍କୁ ଖାଇବାକୁ ହେବ ଜଣାଇଲେ ଉପକୃତ ହେବୁ। ତାପରେ ସେ ଲେଖିଛନ୍ତି, ମୋର ପୁଅକୁ 5 ବର୍ଷ, ସବୁବେଳେ ଥଣ୍ଡା ଲାଗି ରହୁଛି ଓ ଚର୍ମ କୁଣ୍ଡାଇ ହୋଇ ନାଲି ମନ୍ଦା ହୋଇ ଫୁଲି ଯାଉଛି, ପରେ ସେ ଜାଗା କଳା ଦାଗରେ ପରିଣତ ହେଇଯାଉଛି, ପ୍ରତିକାର ଜଣାଇଲେ ଉପକୃତ ହେବୁ।
ପ୍ରଥମ ଚର୍ଚ୍ଚାର ବିଷୟ ଲେଖିଛନ୍ତି ଯେ ଯାହା ଆମେ ଚର୍ଚ୍ଚା କରିସାରିଛେ, ବିସ୍ତୃତ ଭାବରେ ଚର୍ଚ୍ଚା ଥିଲା। ଯେଉଁମାନଙ୍କୁ ଆଥରାଇଟିସ୍ ଅଛି ବା ଗଣ୍ଠିବାତ ଅଛି, ସେ ଗଣ୍ଠିବାତ ପାଇଁ ଯେଉଁ ପ୍ରତିକାର ଆମେ ଚର୍ଚ୍ଚା କରିଥିଲେ, ସେ ପ୍ରତିକାରରେ ଚର୍ଚ୍ଚା କରିଥିଲେ ପିପଳି ଗୁଣ୍ଡ ଏବଂ ଗୁଡ଼ ଖାଇବା ପାଇଁ। ଓ ସେ 1 ଭାଗ ପିପଳି ଗୁଣ୍ଡ 2 ଭାଗ ଗୁଡ଼ ସହିତ ମାତ୍ରା ମଧ୍ୟ ଚର୍ଚ୍ଚା କରିଥିଲେ। 3 ଗ୍ରାମରୁ 5 ଗ୍ରାମ ପର୍ଯ୍ୟନ୍ତ ପିପଳି ଗୁଣ୍ଡ ଗ୍ରହଣ କରିପାରିବେ। ଯଦି 3 ଗ୍ରାମ ନେଲେ 6 ଗ୍ରାମ ଗୁଡ଼, 5 ଗ୍ରାମ ନେଲେ 10 ଗ୍ରାମ ଗୁଡ଼। ଇଏ ହେଉଛି ତାର ମାତ୍ରା। ଏବଂ ଖାଇବାର ସମୟ ସେ କଥା ମଧ୍ୟ ଚର୍ଚ୍ଚା କରିଥିଲେ। ସନ୍ଧ୍ୟା ସମୟରେ, ଯେଉଁ ସମୟରେ ବାତ ପ୍ରକୋପ ରୁହେ ବା ଆମେ ସହଜରେ ଆମର ଯେଉଁ ପ୍ରାକୃତିକ ଚିକିତ୍ସାରୁ ଅନୁମେୟ କରୁ, ଯେତେବେଳେ ଚନ୍ଦ୍ରଙ୍କର ପ୍ରଭାବ ଶରୀର ଉପରେ ବୃଦ୍ଧି ହୁଏ, ସେତେବେଳେ ବାତର କୋପ ବୃଦ୍ଧି ହୁଏ। ତ ଠିକ୍ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ପ୍ରଭାବ ମଣିଷ ଶରୀର ଉପରେ ବିସ୍ତାର କରେ, ସେଥିପାଇଁ ସନ୍ଧ୍ୟା ସମୟରେ କୁହାଯାଇଥିଲା ଯେ ଚିକିତ୍ସା କରିବା ପାଇଁ ବା ଯେଉଁ ପିପଳି ଗୁଣ୍ଡ ଏବଂ ଗୁଡ଼ ଖାଇବା ପାଇଁ ଏବଂ ତତ୍କ୍ଷଣାତ୍ ଖାଇବା ପରେ ପରେ ଉଷୁମ ପାଣି ପିଇବା ପାଇଁ, ବା ଉଷୁମ ପାଣି ପିଇବା ନିହାତି ଆବଶ୍ୟକ। ଇଏ ହେଉଛି ଆର ଯେଉଁ ଅନୁପାତର କଥା। କୌଣସି ବୟସର ବି ହେଇଥାନ୍ତୁ, ଏ ଅନୁପାତକୁ ବୃଦ୍ଧି କରନ୍ତୁ ନାହିଁ। ଛୋଟ ପିଲା ମଧ୍ୟ 3 ଗ୍ରାମ ଖାଇପାରିବେ ବା 5 ଗ୍ରାମ ଖାଇପାରିବେ, ବଡ଼ ଲୋକ ମଧ୍ୟ 3 ଗ୍ରାମରୁ 5 ଗ୍ରାମ ଖାଇପାରିବେ। ତେଣୁ ତାର ଯେଉଁ ଅନୁପାତ ଅଛି, ପିପଳି ଗୁଣ୍ଡ 3 ଗ୍ରାମରୁ 5 ଗ୍ରାମ, କିନ୍ତୁ ଯେଉଁ ଗୁଣ୍ଡ କରିବେ, ଗୁଣ୍ଡ ସଠିକ୍ ଭାବରେ ହେବା ଦରକାର। ବହୁତ ଜଣ ବହୁତ ସମୟରେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରୁଛନ୍ତି, ଯାହା ନ କରିବା ଉଚିତ। କାରଣ ଯେତେବେଳେ ଆମେ ଗ୍ରାଇଣ୍ଡରରେ ଗୁଣ୍ଡ କରୁଛେ, ସେତେବେଳେ ଗୋଟେ ଟେମ୍ପରେଚର କ୍ରିଏଟ୍ ହେଉଛି ଏବଂ ତା ଦେହରେ କିଛି ଦ୍ରବ୍ୟ ଗୁଣ ଇଭାପୋରେସନ୍ ବା ବାଷ୍ପୀଭୂତ ହେଇକି ବାହାରି ଯାଉଛି। ତ ଯେତେ ଦୂର ପାରନ୍ତି ଖଲ ବ୍ୟବହାର କରନ୍ତୁ, ହେମଦସ୍ତା ବ୍ୟବହାର କରନ୍ତୁ, ହାତରେ ଗୁଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, ଦ୍ରବ୍ୟ ଗୁଣ ନଷ୍ଟ ହେବ ନାହିଁ। ଗ୍ରାଇଣ୍ଡରରେ କାମ କରିବ, କିନ୍ତୁ କିଛି ଦ୍ରବ୍ୟ ଗୁଣ ତା ଭିତରୁ ଚାଲି ଯାଇପାରେ, ତେଣୁ ହାତରେ କରିବା ଉଚିତ। ଦ୍ୱିତୀୟ ପୁଅ କଥା ଲେଖିଛନ୍ତି ଯେ ଥଣ୍ଡା ବହୁତ ଦିନ ଧରି ହେଇଛି, ଥଣ୍ଡା ଛାଡ଼ୁନାହିଁ ଏବଂ ଚର୍ମ ରୋଗ ବା କିଛି ନାଲି ହେଇ ଫଳି ଯାଉଛି, କିଛି ଦିନ ପରେ ସେ କଳା ଦାଗ ହେଇଯାଉଛି। ଯେଉଁଥିରେ ଆମେ କହୁ ଯେ ଯେଉଁମାନଙ୍କର ରେଜିଷ୍ଟାନ୍ସ ପାୱାର କମିଯାଏ, ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନଙ୍କର କମିଯାଏ, ସେମାନଙ୍କୁ ଏ ପ୍ରକାର ରୋଗ ହୁଏ। ବା ଥଣ୍ଡା ଯେଉଁମାନଙ୍କୁ ଦୀର୍ଘ ଦିନ ଧରି ହୁଏ, ସେମାନଙ୍କର ରୋଗ ପ୍ରତିଷେଧକ ଶକ୍ତି କମିଯାଇଥାଏ ଏବଂ ସେ ରୋଗ ପ୍ରତିଷେଧକ ଶକ୍ତି କମିଯିବା ହେତୁ ଯେତେବେଳେ ଥରେ କୌଣସି କାରଣରୁ ତାଙ୍କୁ ଥଣ୍ଡା ହୁଏ, ସେ ଥଣ୍ଡା ଛାଡ଼ିବା ପାଇଁ ଦୀର୍ଘ ଦିନ ନିଏ। ଶରୀର ଭିତରେ ଶୀତଳତା ଆସିଯାଇଥାଏ। ତ ଶରୀର ଭିତରେ ଉଷ୍ମତା ଆସିବା ଦରକାର, ରୋଗ ପ୍ରତିରୋଧକ ଶକ୍ତି ଆସିବା ଦରକାର, ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ, ଯେହେତୁ ଶରୀରରେ ରୋଗ ପ୍ରତିରୋଧ କରିବା ପାଇଁ ଶକ୍ତି କ୍ଷୀଣ ହେଇଛି, ତେଣୁ କୌଣସି ପ୍ରକାର ଜୀବାଣୁର ସଂସ୍ପର୍ଶରେ ନ ଆସିବା ପାଇଁ ଗୋଟେ ପ୍ରତିବନ୍ଧର ଆବଶ୍ୟକତା ଅଛି और ପ୍ରୋଟେକ୍ଟ କରିବା ଦରକାର ନିଜ ଶରୀରକୁ। ଏଠି ସବୁଠୁ ସହଜ ଏବଂ ସରଳ ଉପାୟ ଯାହା ଗୋ ଚିକିତ୍ସା କଥା, ଯାହା ଘେରଣ୍ଡଙ୍କ ସଂହିତାରେ ମଧ୍ୟ ବର୍ଣ୍ଣନା ଅଛି, ଅନେକ ଚିକିତ୍ସା ଶାସ୍ତ୍ର ଯାହାକୁ ସ୍ୱୀକାର କରୁଛି। ବର୍ତ୍ତମାନ ତ ଯେଉଁ ଚିକିତ୍ସା କ୍ଷେତ୍ରରେ ଗୋଟେ ନୂଆ ବିପ୍ଳବ ଗୋ ଚିକିତ୍ସା, ଯେ ଗାଈମାନଙ୍କର ବା ଗୋମାତାଙ୍କର କେଉଁ କେଉଁ ପଦାର୍ଥକୁ ନେଇ କିଭଳି କିଭଳି ଭାବରେ ଚିକିତ୍ସା କରାଯାଇପାରିବ, ଯାହା ବହୁ ପୁରୁଣା ବିଦ୍ୟା। ଯାହା ହଉ ଯେ ବର୍ତ୍ତମାନର ଯେଉଁ ସମାଜ ବିଜ୍ଞାନୀମାନେ ଅଛନ୍ତି, ଯେଉଁ ମୁନି ଋଷିମାନେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ଚେଷ୍ଟା ଫଳରେ ପୁଣି ପୂର୍ବ ବିଦ୍ୟା ଆଲୋଚନା ହେଉଛି ଏବଂ ପୂର୍ବ ବିଦ୍ୟାର ପ୍ରୟୋଗ କରାଯାଉଛି। ପ୍ରଥମ ଯେ ଶରୀରରେ ଯାହା ହେଇଛି ତା ସହିତ ଲଢ଼ିବାର ଶକ୍ତି ଦରକାର, ଶରୀରକୁ ସୁସ୍ଥ କରିବା ଦରକାର। ତ ଶରୀର ଭିତରେ ଯେକୌଣସି ରୋଗ ବା ସ୍କିନ୍ର ଯେକୌଣସି ରୋଗ ହେଉଛି, ଆମେ କହୁ ଯେ ୟୁରିଆ ହେଉଛି ସବୁଠୁ ଭଲ କଣ୍ଟେନ୍ସ, ଏବଂ ଯଦି ମିଥେନ୍ ତା ଦେହରେ ରହିଲା ସେ ଆହୁରି ଭଲ କାମ କରିବ, ଯାହା ଆମେ କେମିକାଲ ପ୍ରୋସେସରେ ବିଭିନ୍ନ ପ୍ରକାର ମେଡ଼ିସିନ ବ୍ୟବହାର କରୁଛେ। ତ ପ୍ରାକୃତିକ ଚିକିତ୍ସାରେ ଆ ଉପରେ ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ଅଛି। ପ୍ରଥମ ଶିବାମ୍ବୁ ଚିକିତ୍ସା ପଦ୍ଧତି, ଦ୍ୱିତୀୟ ଗୋମୂତ୍ର ଚିକିତ୍ସା ପଦ୍ଧତି। ଶିବାମ୍ବୁ ଚିକିତ୍ସା ଯାହା ପିଲାର ବୟସ ଅନୁସାରେ ହୁଏତ ସେ କରିପାରେ ନ କରିପାରେ, ତ ଶିବାମ୍ବୁ ରଖିପାରେ ନ ରଖିପାରେ। ଯଦି ରଖିପାରିଲା ତାହେଲେ ସକାଳର ନିଜ ପରିସ୍ରା ରଖିବା ଦରକାର। ପ୍ରଥମ କିଛି ମାତ୍ରା ଛାଡ଼ିଦେବେ, ମଝି ଫେଜ୍ର ପରିସ୍ରାକୁ ସଂଗ୍ରହ କରିବେ। ମାଟି ପାତ୍ର ହେଉଛି ଉତ୍କୃଷ୍ଟ ପାତ୍ର। ମାଟି ପାତ୍ରରେ ସଂଗ୍ରହ କରିବା ପରେ 10-15 ମିନିଟ୍ ତାକୁ ସ୍ଥିର ହେବା ପାଇଁ ଛାଡ଼ିଦେବେ। ସ୍ଥିର ହେବା ପରେ ସେ ପରିସ୍ରାକୁ ଆଣି ସମ୍ପୂର୍ଣ୍ଣ ଶରୀରରେ ଲେପ ଦେବା ଦରକାର, ଯେମିତି ଆମେ ତେଲ ଲଗାଉ। ଏବଂ ଶୁଖିଯିବା ପରେ ତାକୁ ଗାଧେଇବା ଦରକାର, କିନ୍ତୁ କୌଣସି ସାବୁନ ବା ତେଲ ବ୍ୟବହାର କରିବେ ନାହିଁ। ତା ଦେହରେ ନିଶ୍ଚିତ ଯେ ଯେଉଁ ଚର୍ମ ରୋଗ ହେଇଛି, ଚର୍ମ ରୋଗରୁ ଆରୋଗ୍ୟ ମିଳିବ। ଯଦି ଜଣେ ସ୍ୱମୂତ୍ର ବ୍ୟବହାର କରିପାରୁନାହିଁ ବା ମୂତ୍ର ନାଁରେ ବହୁତ ଜଣଙ୍କର ଗୋଟେ ଆଲର୍ଜି ଅଛି ଯେ ଗୋଟେ ନିଜ ପରିସ୍ରା କ'ଣ ବ୍ୟବହାର କରିବି, ଇଏ କରିବି, ତ ସେ କ୍ଷେତ୍ରରେ ପୁଣି ପ୍ରାକୃତିକ ଚିକିତ୍ସାର ଅବଦାନ। ଆମେ ଯେତେବେଳେ ଗୋମାତା ପରିସ୍ରା କରନ୍ତି, ଯେତେବେଳେ ସିଏ ଭୂମି ସ୍ପର୍ଶ ନ କରିଥାଏ, ମଝିରୁ ଆମେ ସଂଗ୍ରହ କରୁ, ଆମେ କହୁ ଯେ ଆକାଶ ଗଙ୍ଗା ବା ଆକାଶରୁ ପତିତ ହେଉଥିବା ଗଙ୍ଗାର ଯେତିକି ଦ୍ରବ୍ୟଗୁଣ ଅଛି ଶିବଙ୍କର ଜଟାସ୍ପର୍ଶ କରିବା ପର୍ଯ୍ୟନ୍ତ, ସେତିକି ଦ୍ରବ୍ୟଗୁଣ ଗୋମାତାଙ୍କର ପରିସ୍ରାରେ ଅଛି। ତେଣୁ ଯେତେବେଳେ ଆମେ ପିଲାଟିକୁ ଗାଧେଇ ଦେବା, ତାର ଯେତିକି ପାଣିର ଆବଶ୍ୟକତା ଅଛି ସେ ପାଣିରେ 2 କପ୍ ପରିସ୍ରା ସଂଗ୍ରହ କରିବା, ସେ ପରିସ୍ରାକୁ ମିଶ୍ରଣ କରିବା ପାଣିରେ, ସେ ପାଣିରେ ସ୍ନାନ କରାଇବା। ଯଦି ଜଣେ ରେଗୁଲାର ପିଲାଟିକୁ ଯଦି ଆମେ 3 ମାସ ପର୍ଯ୍ୟନ୍ତ ବା ଦୀର୍ଘଦିନ ପର୍ଯ୍ୟନ୍ତ ତା ଦେହରେ ସ୍ନାନ କରାଉଛେ, ନିଶ୍ଚିନ୍ତ ଭାବରେ ଯେଉଁ ଚର୍ମ ରୋଗ ହେଉଛି ସେ ଚର୍ମ ରୋଗରୁ ମୁକ୍ତି ମିଳିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା ଆମେ କହୁଥିଲେ ଯେ କେମିତି ଯେଉଁ ଭାଇରସ୍ ଅଛି ବା ଯେଉଁ ଜୀବାଣୁ ଗୁଡ଼ିକ ଆକ୍ରାନ୍ତ କରୁଛି, ଆମର ଲଢ଼ିବା ପାଇଁ ଶକ୍ତି ନାହିଁ, ପ୍ରତିରୋଧକ ଶକ୍ତି ଆମର ଦୁର୍ବଳ ହେଇଯାଇଛି, ସେଇଥିପାଇଁ ରୋଗ ଆକ୍ରାନ୍ତ କରୁଛି, ତା ଦେହରୁ ଆମକୁ ବଞ୍ଚିବାକୁ ପଡ଼ିବ। ଯେ ଆମକୁ ବଞ୍ଚିବା ପାଇଁ ହେଲେ ବା ରୋଗ ପ୍ରତିରୋଧକ ଶକ୍ତି ଇମିଡ଼ିଏଟ୍ ଆମ ଭିତରେ ଡେଭଲପ୍ କରିବା ପାଇଁ ହେଲେ ଆମର କିଛି ଟିସ୍ୟୁ ଡେଭଲପମେଣ୍ଟ କରିବା ଦରକାର। ଏବଂ ଶରୀର ଭିତରେ ଆମେ ଜାଣୁଛେ ଯେ ଯେତେବେଳେ କୌଣସି ଜାଗାରେ ଇନଫେକ୍ସନ୍ ଅଛି, ଆମେ କହୁଛେ ଯେ ମୁହଁରେ ପଟି ଦେଇ ଦେଇ ଯିବା ପାଇଁ, କାହିଁକି ନା ନାକ ବନ୍ଦ କରିଦେବ। ତେଣୁ ମୂଳ କାରଣ କ'ଣ ନା, ମୂଳ କାରଣ ହେଉଛି ଯେ ନାକ ପଟେ ଜୀବାଣୁ ଗୁଡ଼ିକ ଯାଉଛି, ସେଥିପାଇଁ ତାକୁ ବନ୍ଦ କରିବାକୁ ପଡ଼େ। ତ ଯେଉଁମାନଙ୍କର କୌଣସି ପ୍ରକାର ଏଲର୍ଜି ଅଛି, କୋଲ୍ଡ ଏଲର୍ଜି ହେଉ, ଏସେନ୍ସ ଏଲର୍ଜି ହେଉ, କୌଣସି ପ୍ରକାର ଏଲର୍ଜି ଅଛି, ସବୁଠୁ ଅମୃତ ଚିକିତ୍ସା ହେଉଛି ନାକରେ ଘିଅର ପ୍ରଲେପ ଦେବା। ଯେମିତି ଆଜିକାଲି ଆଡ଼୍ କରୁଛି ଯେ ଖରାରେ ଯିବା ପାଇଁ ଯେ ସନବର୍ନ କାଳେ ହେଇଯିବ, ୟୁଜ୍ ପ୍ରୋଟେକ୍ଟିଭ୍ ଲେୟର୍। ଗୋଟେ ଆମେ ପ୍ରୋଟେକ୍ଟିଭ୍ କ୍ରିମ୍, ସନବର୍ନ ପ୍ରୋଟେକ୍ଟିଭ୍ କ୍ରିମ୍ଟେ ୟୁଜ୍ କରୁଛେ, ଯାହା ମାଧ୍ୟମ ଦେଇ ଆଉ ସୂର୍ଯ୍ୟରଶ୍ମି ଆମ ଚର୍ମକୁ, ଆମ ତ୍ୱଚାକୁ ସ୍ପର୍ଶ କରିପାରୁନାହିଁ। ଠିକ୍ ସେମିତି ଯଦି ଆମେ ଗୁଆ ଘିଅ ବା ଗାଈ ଘିଅ ଯଦି ଆମେ ନାକ ପୁଡ଼ା ଯେଉଁ ପଟ ଦେଇ ପବନ ଯାଉଛି, ସେ ରନ୍ଧ୍ରରେ ଯଦି କେବଳ ଆମେ ଲେପଟେ ଦେଉ ଗାଈ ଘୃତର, ତାହେଲେ ଆମକୁ କୌଣସି ଜୀବାଣୁ ବା କୌଣସି ବାହ୍ୟ ଶକ୍ତି ଦ୍ୱାରା ଆମେ ଆକ୍ରାନ୍ତିତ ହେବୁ ନାହିଁ। ଆମ ଭିତରେ ରେଜିଷ୍ଟାନ୍ସ ନଥିଲେ ଆମେ ଗୋଟେ ବାଡ଼ ତିଆରି କରିଦେବୁ ଯେ ବାହାରର ଯାହା ଜୀବାଣୁ ଅଛନ୍ତି ସେ ଆମ ଶରୀରକୁ ପ୍ରବେଶ କରିବେ ନାହିଁ। ସେଥିପାଇଁ 2 ବୁନ୍ଦା ଘିଅର ଆବଶ୍ୟକତା ଅଛି। ଗୋଟେ ଗୋଟେ ବୁନ୍ଦା ହାତରେ ତାକୁ ବହୁତ ସମୟରେ ଘିଅ ବସିଯାଏ, ତାକୁ ହାତରେ ଘର୍ଷଣ କରିବା ଦରକାର। With the temperature of the hands, ହାତରେ ଯେଉଁ ଉଷ୍ମତା ଅଛି ସେ ଉଷ୍ମତାର ସ୍ପର୍ଶରେ ଘିଅକୁ ତରଳ ଅବସ୍ଥାକୁ ଆଣିବାକୁ ପଡ଼ିବ ଏବଂ ସେ ତରଳ ଅବସ୍ଥା ପରେ ନାକ ପୁଡ଼ାରେ ତାକୁ ପ୍ରଲେପ ଦେବା। ଯଦି ଆମେ ଏଇ ପ୍ରକାର ପ୍ରଲେପ ଦେଉଛେ, ତାହେଲେ ଆଉ କୌଣସି ପ୍ରକାର ବାହ୍ୟ ଶକ୍ତିର ଆକ୍ରମଣରୁ, ବାହ୍ୟ ଶକ୍ତି ଯାହା ଆମ ଶରୀର ଭିତରେ ରୋଗ କରୁଛି, ଯେ ଯେଉଁଠି ଆମେ କହୁଛେ ଚର୍ମ ରୋଗ ଦେଖାଦେଉଛି, ଥଣ୍ଡା ଛାଡ଼ୁନାହିଁ, ଏସବୁ ରୋଗରୁ ନିଜକୁ ଦୂରେଇ ରଖିପାରିବେ। ଏବଂ ଯାହା ଥଣ୍ଡା ଅଛି ତା ଦେହରୁ ମୁକ୍ତି ପାଇବା ଦରକାର, କାରଣ ଦୀର୍ଘ ଦିନ ଧରି ଥଣ୍ଡା ରହିଲାଣି ସେ ଗ୍ଲାଣ୍ଡ ଉପରେ ବି ତାର କୁପ୍ରଭାବ ରହିବ। ସେଥିପାଇଁ ଅନନ୍ତ ମୂଳ ତମ୍ବା ଡେଉଁରିଆରେ ଭର୍ତ୍ତି କରି କୌଣସି ବାରରେ ବି ଧଳା ସୂତାରେ ବେକରେ ଧାରଣ କରିବା ଦରକାର। 48 ଘଣ୍ଟା ଭିତରେ ସେ ଅନନ୍ତ ମୂଳ ଶରୀର ଉପରେ କାର୍ଯ୍ୟ କରିବ ଏବଂ ଥଣ୍ଡା ଭଳି ରୋଗରୁ ଜଣେ ଆରୋଗ୍ୟ ହେଇପାରିବ। ଇଏ ହେଉଛି ପ୍ରକ୍ରିୟା। ତ ଏଇ ପ୍ରକ୍ରିୟାକୁ ଯଦି ଅନୁସରଣ କରନ୍ତି ବା ଏଇ ପ୍ରକ୍ରିୟାକୁ ଆପଣାନ୍ତି, ନିଶ୍ଚିତ ଯେ ଏ ରୋଗରୁ ମୁକ୍ତି ମିଳିପାରିବ।
ଆଜ୍ଞା, ବିଭିନ୍ନ ଉପାୟ ଆପଣ କହିଛନ୍ତି, ଆଶା ଯେ ସେ ପ୍ରତିକାର ନିଶ୍ଚୟ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବାକୁ ପଡ଼ିବ। ଯିବା ପୂର୍ବରୁ କହିବୁ, ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ତାହେଲେ ରୋମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।